Guys, welcome back to my channel. ତ କାଲି ମୁଁ ଷ୍ଟ୍ରାଇକ୍ ବାଲା ଭିଡ଼ିଓ ଛାଡ଼ିଲା ପରେ ମୁଁ ତ ପୁରା ପ୍ରପର୍ ସେଠି ଯାହା କହିଥିଲେ ସବୁ ଆସିକି ଡେଲିଗେସନ୍ରୁ ମୁଁ ସବୁ ପୁରା କ୍ଲିପ୍ଟା ଛାଡ଼ି ଦେଇଥିଲି। ତ ବହୁତ ଜଣ କମେଣ୍ଟ କରୁଛନ୍ତି କି ଡିମୋଟିଭେଟ୍ ଲାଗୁଛି, ମୋତେ ବି ଲାଗୁଛି। ମୁଁ ସେ ବିଷୟରେ ଆସିକି ପ୍ରପର୍ ଏବେ ଲଞ୍ଚ ଟାଇମ୍ରେ ଆସିବି, ତ ସେତେବେଳେ ଡିସ୍କସ୍ କରିବି। ମୋତେ ବି ଲାଗୁଛି ଡିମୋଟିଭେଟେଡ଼। ବାକି ଆମ ପାଖରେ ଏବେ ଦୁଇଟା ଅପସନ୍, ଯେଉଁ ଯେମିତି ସାର୍ମାନେ କହୁଛନ୍ତି ଯିବା ପ୍ରପର୍ ସେଠି ଯାଇକି ବସିବା ଏପ୍ରିଲରେ, ଆଉ ନହେଲେ ସେଇ 1500 ପୋଷ୍ଟ ପାଇଁ। 1500 ପୋଷ୍ଟ ପାଇଁ ବହୁତ ମୁସ୍କିଲ ହେଇଯିବ, ତ ବେଟର୍ ସେଠି ଷ୍ଟ୍ରାଇକ୍ରେ ଆଉ ଥରେ ଯିବା। ମେ ବି କାଢ଼ିଦେବେ, ନହେଲେ 1500 ପୋଷ୍ଟ ପାଇଁ ତ ବହୁତ ମୁସ୍କିଲ ହେଇଯିବ। ପୁରା ଅନ୍ଧାରରେ କ'ଣ ହିଁ କହି କହି ଯାଉଛି ମୁଁ ବି ଜାଣିନି। ହଁ, ତ ସେଇଟା କହୁଥିଲି। ଏବେ ମୁଁ ଲାଇବ୍ରେରୀ ଯାଉଛି। ଯେତେ ପଢ଼ିଲେ ବି ଭାଇ ପୋଷ୍ଟ ନ ଆସିଲେ କିଛି ଲାଭ ହେବନି। ତ ଟ୍ରାଏ କରନ୍ତୁ ଟିକେ ମାଇଣ୍ଡ ମେକଅପ୍ କରିକି ଏପ୍ରିଲରେ ଆସିବାକୁ। ବାକି ତ ସବୁ ଆପଣମାନଙ୍କ ଇଚ୍ଛା, କିନ୍ତୁ ମୁଁ କହିବି ମୋ ଓପିନିଅନରେ ମୁଁ କାଲି ଯେତିକି ଦେଖିଲି, ସିଚୁଏସନ୍ ବହୁତ ଟାଇଟ୍ ଅଛି, ଆସିଲେ ହିଁ କିଛି ହେବ। ମୁଁ ଆସିଲେ ପ୍ରପର୍ ଏ ବିଷୟରେ ଲଞ୍ଚ ଟାଇମ୍ରେ ଡିସ୍କସ୍ କରିବି। ଡିମୋଟିଭେଟ୍ ଲାଗୁଛି ଯାହା ବି ଲାଗୁଛି। ମୁଁ ଏବେ ଚାଲିକି ଆସିଲେ ମୋର ନିଶ୍ୱାସ କାହିଁକି ବନ୍ଦ ହେଇଯାଉଛି ଏତେ, ଏତିକି ଟିକେ ରାସ୍ତା ତ ଚାଲିକି ଆସିଛି। ତ ମୁଁ ଏବେ ଲାଇବ୍ରେରୀରୁ ଆସିଲି, ଭାତ ବସେଇକି ଯାଇଥିଲି, ଏବେ ଆଉ ଗୋଟେ କିଛି ବନେଇଦେବି ଭାବୁଛି, ଭଜା ହିଁ ବନେଇଦେବି। ପଖାଳ ଥଣ୍ଡା ଅଛି, ସଜ ପଖାଳରେ କ'ଣ ଅଛି। ହଁ, ତ ଏବେ ଫଟୋସିନ୍ଥେସିସ୍ରେ ମୁଁ କରୁଥିଲି MCQ। ଆଉ ଆଜି ଟିକେ ମୋର ପଢ଼ାର ଫ୍ରିକ୍ୱେନ୍ସି କମିଯାଇଛି। ଏବେ ଗଲେ ପୁଣି କେମିଷ୍ଟ୍ରି ଦେଖିବି। ମଲା ଭଳିଆ ଦେଖାଗଲିଣି ମୁଁ। ଆଉ କିଛି ନାହିଁ, ସେଇଟା କହିଥିଲି ଯେଉଁ ଷ୍ଟ୍ରାଇକ୍ କଥା ଆଉ ଥରେ କହିବାକୁ। ମୁଁ ରୋଷେଇ କରିକି ଖାଇକି ଦେନ୍ ବାହାରିଲା ବେଳେ କହିବି, ଠିକ୍ ଅଛି ଗାଇସ୍। ତ ଆଜି ସକାଳୁ ମୋତେ କିଛି ଖାଇବାକୁ ଇଚ୍ଛା ହେଲାନି, ମାନେ ଭୋକ ହେଉଥିଲା, ବାକି ଖାଇବାକୁ ଇଚ୍ଛା ହେଲାନି, ସେଥିପାଇଁ ମୁଁ କିଛି ଖାଇନଥିଲି। ଆଉ ଏବେ ମୋର ଗ୍ୟାସ୍ ହେଇଗଲା ପୁରା ଅଲଗା ରେଟ୍ରେ, ଆସିକି ଖାଇକି ପୁରା ପଡ଼ିଛି। 4 ବାଜିଗଲାଣି, ଏବେ ମୁଁ ଯାଉଛି ଲାଇବ୍ରେରୀ। ଅଧିକ ଟାଇମ୍ ପଢ଼ିକି ବି କ'ଣ ଲାଭ ଅଛି? ନାଇଁ, ସେମିତି ଭାବିବେନି, ମୁଁ ସେଥିପାଇଁ ହିଁ ଭିଡ଼ିଓ ବନେଇବାକୁ ଚାହୁଁଥିଲି ଆଜି। ସବୁ ଖାଲି କହୁଥିଲେ ମୁଁ ଡିମୋଟିଭେଟେଡ଼ ଲାଗୁଛି, ଡିମୋଟିଭେଟେଡ଼ ଲାଗୁଛି, କିନ୍ତୁ ମୋତେ ବି ଲାଗୁଛି, ଶୁଣିକି ସେମିତି ଆହୁରି ଲାଗୁଛି, କିନ୍ତୁ କ'ଣ କରିବା, ପଢ଼ିବା ହିଁ। ବାକି ସମସ୍ତଙ୍କୁ ଏଇଟା କହିବି, ଯଦି କିଛି ଆସିନଥିବ ଏପ୍ରିଲ ସୁଦ୍ଧା, ତାହେଲେ ଯିବା ମିଶିକି, କାହିଁକିନା ସେମାନେ ଯେମିତି କଥା ହେଉଥିଲେ ନା, ସିଚୁଏସନ୍ ପୁରା ଟାଇଟ୍ ଅଛି, ପୁରା ଟାଇଟ୍। ତ ଗଲେ ଭଲ ହେବ। ଆଉ ଏତେ କମ୍ ପୋଷ୍ଟରେ ବି ଫାଇଟ୍ କରିବା ବହୁତ ଟିକେ ହାର୍ଡ଼ ହେବ। ବାକି ପଢ଼ା କଣ୍ଟିନ୍ୟୁ କରନ୍ତୁ। ମୁଁ ଏବେ ଲାଇବ୍ରେରୀ ଯାଉଛି। ଟାଟା ଗାଇଜ୍। ହଁ, ସେତେବେଳେ ମୋ ସାଙ୍ଗ ଆସିଗଲା, ମୁଁ ସେଇଆ କହୁଥିଲି। ଆଉ ଦିନରେ ତ ବାସ୍ ଫଟୋସିନ୍ଥେସିସ୍ ଦେଖିଥିଲି କୋଶ୍ଚିନ୍, ସେଇଟା ବି ବହୁତ ମୁସ୍କିଲ ସେ ଦେଖୁଥିଲି। ଏବେ ଟିକେ ଯିବି କେମିଷ୍ଟ୍ରି କରିବି। ଆଉ ପଢ଼ା ଛାଡ଼ନ୍ତୁନି, ବିଲକୁଲ ବି ଛାଡ଼ନ୍ତୁନି। 1500 ଆସୁ କି 150 ଆସୁ, ପଢ଼ା କଣ୍ଟିନ୍ୟୁ ରଖନ୍ତୁ, ସେଇଟା ମୁଁ କହିବି। ମୋର ଏମିତି ବି ସାଙ୍ଗ ଜବ୍ କରିକି ଯାଇଛନ୍ତି, ଯେଉଁମାନେ କହୁଥିଲେ କି 2ଟା ପୋଷ୍ଟ ଆସିଲେ ବି ସେଥିରୁ ଗୋଟେ ପୋଷ୍ଟ ମୋର ଆଉ ତାଙ୍କର ହେଇଛି ବି। ତ ପଢ଼ା କଣ୍ଟିନ୍ୟୁ ରଖନ୍ତୁ। ବାକି ଏଇସବୁରେ ବି ଟିକେ ଆସନ୍ତୁ ପ୍ଲିଜ୍। ସମସ୍ତେ କାଲି ସେଠି ବି ଡିସ୍କସ୍ କରୁଥିଲେ, ଭୁବନେଶ୍ୱର ପିଲା ବହୁତ କଷ୍ଟ କମ୍ ଆସିଛନ୍ତି, ପାଖରେ ହିଁ ଅଛନ୍ତି। ଯଦି ନେକ୍ସଟ ହେଉଛି ଏପ୍ରିଲରେ, ତାହେଲେ ଯିବା, ଗ୍ରୁପ୍ରେ ଆଡ଼୍ ହୁଅନ୍ତୁ। ମୁଁ ଏବେ ବି କହିବି, ଗ୍ରୁପ୍ରେ ମେସେଜ୍ କରନ୍ତୁନି କି ଦେଖନ୍ତୁନି, ସେଥିରେ ପାର୍ଟିସିପେଟ୍ କରିବା ଦରକାର ନାହିଁ, ବାସ୍ ସେଇଠି ଜଏନ୍ କରିବାର ଅଛି। ତ ଠିକ୍ ଅଛି, ଏବେ ମୁଁ ଚାଲିଲି ଲାଇବ୍ରେରୀ। ଆଉ କିଛି ନାହିଁ, ସେତିକି ହିଁ କହୁଥିଲି। ଏବେ ଟିକେ କେମିଷ୍ଟ୍ରି ଦେଖି ମୋତେ ଆଜି ବାନ୍ତି ଲାଗୁଛି ଆଉ ମୁଣ୍ଡ ବିନ୍ଧୁଛି, ଗ୍ୟାସ୍ ହେଇଯାଇଛି ପୁରା ଅଲଗା ରେଟ୍ରେ, କାହିଁକିନା ସକାଳୁ କିଛି ଖାଇନଥିଲି। ଆସିକି ବି ବହୁତ ବେକାର, ଇଚ୍ଛା ବି ହେଉନଥିଲା ଖାଇଲି, ମୋତେ ପୁରା ଏମିତି ଲାଗୁଛି ଅଜୀବ। ଠିକ୍ ଅଛି, ଫିର୍ ମୋର ଖରାଦିନ ଉପରେ ସେ ଟପ୍ ଫ୍ଲୋର୍ ଅବସ୍ଥା ଟାଇଟ୍ ହେଇଯାଏ। ପୂର୍ବଥର କାନ୍ଦି ପକେଇଥିଲି ମୁଁ, ଘରକୁ ପଳେଇବି। ଟାଟା।
ଏବେ ଲାଇବ୍ରେରୀରୁ ଆସିଲି ଆଉ ସେକେଣ୍ଡ ହାଫ୍ରେ ଆୟନିକ୍ ଇକ୍ୱିଲିବ୍ରିୟମର କ୍ଲାସ୍ କରୁଥିଲି। ଆଉ ଥରେ ମୁଁ ପଢ଼ିଲି ନୋଟ୍ସରୁ, ମୋର କିଛି ବୁଝିପାରିଲିନି, ଏମିତି ହାଲତ ଅଛି। ତ ତାର କ୍ଲାସ୍ ଦେଖୁଥିଲି, ମାନେ ନୋଟ୍ସ ଦେଖି ଦେଖି ହିଁ କ୍ଲାସ୍ ଦେଖୁଥିଲି। ଆଉ ଯେଉଁମାନେ କହୁଛନ୍ତି, ମୋର ବହୁତ କମେଣ୍ଟ ଆସୁଛି ବ୍ରିଦିଂ ଉପରେ ନେଇ, କାହିଁକି ଏତେ ଧଇଁ ସଇଁ ହେଉଛି ବୋଲି। ମୋର ବ୍ରିଦିଂ ପ୍ରୋବ୍ଲେମ୍ ଅଛି, ତ ମୁଁ ECG କରେଇଥିଲି, ଦେନ୍ କୋଲେଷ୍ଟ୍ରଲ୍ ଟେଷ୍ଟ କରେଇଥିଲି। ସେ କହିଥିଲେ କୋଲେଷ୍ଟ୍ରଲ୍ ବଢ଼ିଯାଇଛି, ମାନେ ବ୍ଲକେଜ୍ ବାଲା। ତ କହିଥିଲେ ସିଝା ଆଉ ଏସବୁ ଖାଇବା ପାଇଁ। ବାକି ପସିବୁଲ୍ ହେଉନି, ପସିବୁଲ୍ ହେଉନି ନୁହଁ, ମୁଁ ଖାଇଲି 2-3 ମାସ, ତାପରେ ମୁଁ ପକିଗଲି। ହଁ, ସେଥିପାଇଁ ହିଁ ମୋର ନିଶ୍ୱାସ ଏତେ ପୁରା, ଏତିକି ଟିକେ ରାସ୍ତା ଚାଲିକି ଆସିବି ଆଉ ମୁଁ ଚାଲେ ପବନ ଭଳିଆ ପୁରା ସ୍ପିଡ଼ ସ୍ପିଡ଼, ସେଇଟା ହିଁ। ଆଉ ମୁଁ ଯେଉଁ କହୁଥିଲି ସେତେବେଳେ, ଆଜି ଟାଇମ୍ ହିଁ ହେଉନି ଟୋଟାଲ୍ କହିବା ପାଇଁ କି କେମିତି କ'ଣ କହନ୍ତି ସେଇଟା, ଡିମୋଟିଭେଟ୍ ଲାଗୁଛି କ'ଣ କରିବି ବୋଲି। ଭାଇ, ମୁଁ ତ ବହୁତ ବର୍ଷ ହେଲା ପ୍ରିପେୟାର କଲିଣି, ପ୍ଲସ୍ ଏତେ କମ୍ ପୋଷ୍ଟ। ସେଇଟା କହୁଛି, ମୋତେ ବାର ବାର କହୁଛି, ପ୍ଲିଜ୍ ଷ୍ଟ୍ରାଇକ୍ ନେକ୍ସଟ ହେଲେ ଜଏନ୍ କରିବେ। ଗ୍ରୁପ୍ ଜଏନ୍ କରନ୍ତୁ ସମସ୍ତେ, ସମସ୍ତେ ଗ୍ରୁପ୍ ଜଏନ୍ କରନ୍ତୁ। ମୁଁ ସେବେ ବି କହୁଥିଲି, ଏବେ ବି କହୁଛି, ମେସେଜରେ ଇନଭଲ୍ଭ ହେବା ଦରକାର ନାହିଁ ବିଲକୁଲ ବି। ବାସ୍ ଗ୍ରୁପ୍ଟା ଜଏନ୍ କରିଦେଇକି ଛାଡ଼ି ଦିଅନ୍ତୁ। ରାତିରେ ଆସିବେ। ମୁଁ ଏବେ ରାତିରେ ଶୋଇବା ପୂର୍ବରୁ ଟିକେ ଚେକ୍ କରିଦିଏ 5-10 ମିନିଟ୍, ଅଧିକ ବି ଦରକାର ନାହିଁ, କ'ଣ ଆକ୍ଚୁଆଲି ଅପଡ଼େଟ୍ କ'ଣ ପାଇଁ ସରିଲା। କି ମୁଁ ବିଲକୁଲ ବି ସଜେଷ୍ଟ କରିବିନି ଗ୍ରୁପ୍ରେ ନିଜର ଟାଇମ୍ ୱେଷ୍ଟ କରନ୍ତୁ ବୋଲି। ବାସ୍ ଜଏନ୍ କରନ୍ତୁ, କାହିଁକିନା ଅଧିକ ମାତ୍ରାରେ ଦରକାର ହେବ ପିଲା। ଆଉ ସମସ୍ତେ କହୁଛନ୍ତି କି ଏତେ ପିଲା ମେ ବି ଗଲେ ଗଭର୍ଣ୍ଣମେଣ୍ଟ ଉପରେ ଫୋର୍ସ ପଡ଼ିବ ଆଉ କିଛି ଚେଞ୍ଜେସ୍ ହେଇପାରେ। ଯଦି ଆମ ପାଖରେ ଅଛି ଅପସନ୍, ଆମେ କାହିଁକି ଟ୍ରାଏ ନ କରିବା? ସେଇଟା ହିଁ। ପଛେଇ ପଛେଇ କାହିଁକି ଯାଉଛି? କାହିଁକିନା ସେପଟୁ ଲାଇଟ୍ ଅଛି, ଏବେ ଏପଟରେ ଅଛି। ସେଇଟା ହିଁ। ଦିନରେ ମୋର ଆଜି ମୋତେ ଖାଇବାକୁ ଏବେ ଇଚ୍ଛା ହେଉନି ପୁରା ରେଗୁଲାରଲି ତ ଦେହ ଖରାପ ହେଇଯାଇଥିଲା, ତ ଖାଇବାକୁ ଇଚ୍ଛା ହେଉନି। ତ ମୁଁ ବେକାରରେ ଆଜି ମର୍ଣ୍ଣିଂରେ କିଛି ଖାଇନଥିଲି। ତାପରେ ଆସିକି ଲଞ୍ଚ କଲା ପରେ ମୋତେ ପୁରା ଗ୍ୟାସ୍ ହେଇଗଲା, ମୁଣ୍ଡ ବିନ୍ଧୁଥିଲା। ଇଭିନିଂରେ ମୋତେ ଆଙ୍ଗଜାଇଟି ଆଟାକ୍ ଆସିଲା। ଯାହାର ଥିବ ସେ ଜାଣିଥିବେ କେଉଁ ଟାଇପ୍ର ଫିଲ୍ ହୁଏ, ପୁରା ମଲା ଟାଇପ୍ ଫିଲ୍ ହୁଏ। ତ ସେଥିରୁ ବଞ୍ଚିକି ମୁଁ ଆଜି ଆସିଛି। ଏବେ ବି ଟିକେ ଟିକେ ବ୍ରିଦିଂର ପ୍ରୋବ୍ଲେମ୍ ହେଉଛି। ଏବେ ଯିବି, ମେ ବି ଶୋଇଯିବି। କିଛି ଠିକ୍ ଠାକ୍ ନାହିଁ, ପଢ଼ିବିନି ଆଉ, ଶୋଇଯିବି। ଦେଖିବା, ଆଉ ମୁଁ ଅପଡ଼େଟ୍ ଦେଉଛି ଭିଡ଼ିଓଟା। ଗାଇସ୍, ଗୁଡ୍ ମର୍ଣ୍ଣିଂ ଗାଇସ୍। ଏବେ ମୁଁ ଚାଲିଲି ଲାଇବ୍ରେରୀ। ଆଉ ମୁଁ ରାତିରେ ଆସିକି ବିଲକୁଲ ବି ପଢ଼ୁନି, ବିଲକୁଲ ବି ନାହିଁ, ମାନେ ଫୋନ୍ରୁ ବି ପଢ଼ୁନି, ଏମିତି ହାଲତ। ଆପଣମାନଙ୍କର କେମିତି ଚାଲିଛି ସବୁ ପଢ଼ାପଢ଼ି? ଜୋସ୍ ହାଇ ଅଛି କି ନାହିଁ? ଏଠି ମୁଁ ଟିକେ ପଜ୍ କରିଦେବି, ପୁରା ଅନ୍ଧାର ହେଇଯିବ। ହଁ, ତ ସେଇଟା କହୁଥିଲି, ସକାଳୁ ମୁଁ ଉଠି ଯାଉଛି ନା ମୋତେ ଏତେ ଜଲ୍ଦି ଉଠିକି ଲାଇବ୍ରେରୀ ଯିବାକୁ ଇଚ୍ଛା ହେଉଛି, ରାତିରେ ଆସିକି ନା ଆଉ ପଢ଼ୁଛି। ଜୋସ୍ କମିଗଲାଣି ମୋର। ଆପଣମାନଙ୍କର କେମିତି କ'ଣ ଚାଲିଛି? ଆଜିଠୁ ଭାବୁଛି କିଛି ଗୋଟେ, ନାଇଁ, କିଛି ବି ଭାବିନି ଆକ୍ଚୁଆଲି। ଭାବିଥିଲି ସେ କୋଶ୍ଚିନ୍ କରିବି, ସେଇଟା ତ କରୁଛି, ଆଉ କ'ଣ ହିଁ। କାଲି ଯେଉଁ ଫଟୋସିନ୍ଥେସିସ୍ରୁ କରୁଥିଲି, ମୋର ଫଟୋସିନ୍ଥେସିସ୍ ସରିନି, ଆଜି ବି କରିବି। ଆଉ ନେକ୍ସଟ କେମିଷ୍ଟ୍ରିର କାଲି ଆୟନିକ୍ ଇକ୍ୱିଲିବ୍ରିୟମ୍ କରୁଥିଲି, ସେ ବି ସରିନି କ୍ଲାସ୍। ତାକୁ ଆଉ ଥରେ ଆଜି ଦେଖିବି ତାକୁ, ତାପରେ ପେଡ଼ାଗୋଜି ଦେଖିବି। ବାକି ଇଚ୍ଛା ସେମିତି ଯେଉଁ ଜୋସ୍ରେ ମୁଁ ପଢ଼ୁଥିଲି, ମୁଁ ଲିଟରାଲି ଗୋଟେ ଟାଇମ୍ ଥିଲା ଜେଟି ପାଇଁ ପଢ଼ୁଥିଲି, SSB ପାଇଁ ପଢ଼ୁଥିଲି, ଆଉ 10 ଘଣ୍ଟା ପରେ ହେଇଯାଉଥିଲା। ଏବେ ରାତିରେ ଆସିକି 9ଟାରେ ଆସିକି ମୁଁ ଶୋଇଯାଉଛି, ମାନେ ଶୋଉନି, ଫୋନ୍ ଚଲାଉଛି। ତ ଏବେ ମୁଁ ଯାଉଛି ଲାଇବ୍ରେରୀ। ମନ୍ଦିର ବି ଆଉ ସକାଳେ ଯାଉନି, ସନ୍ଧ୍ୟାରେ। ପୁରା ଗଲାଣି ଲାଇଫ୍ ଏତେ ପୁରା ଏମିତି ହେଇକି। ଚାଲ, ଠିକ୍ ଅଛି, ମୁଁ ଚାଲିଲି ଏବେ ଲାଇବ୍ରେରୀ।